ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏବଂ ଏ ଯେଉଁ ସବ୍ ଡିଭିଜନ ଆପଣ ଦେଖୁଛନ୍ତି ଉପଖଣ୍ଡ ଅଞ୍ଚଳରେ ଧାନର ଅଭାବୀ ବିକ୍ରି, ଅର୍ଥାତ୍ ଅନେକ ଜାଗାରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ, ଯାହାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ନବନିର୍ମାଣ କୃଷକ ସଂଗଠନ ନୀଳଗିରି ଶାଖା ତରଫରୁ ଏହି ଆନ୍ଦୋଳନ କରାଯାଉଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଯିବେ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଯେ କିଭଳି ଭାବରେ ଧାନର କଟନୀ ଛଟନୀ ବନ୍ଦ ହେବ, ତା ସହିତ ଯେଉଁ ମିଲରମାନେ ଆସିବେ ଧାନ କିଭଳି ଭାବରେ କିଣିବେ। ଇଏ ହେଉଛି ଚାଷୀମାନଙ୍କର ମୂଳ ଦାବି। ଆଜ୍ଞା, ଆଜି କ'ଣ ପାଇଁ ଆପଣଙ୍କର ଯେଉଁ ବିରାଟ ପଟୁଆର ଯାଉଛି, ଆମେ ଦେଖୁଛୁ ଶହ ଶହ ସଂଖ୍ୟାରେ ଚାଷୀମାନେ ଯାଉଛନ୍ତି ପଟୁଆରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ?
ଏଇଥିପାଇଁ ଯେ ଆମର ବର୍ତ୍ତମାନ 7%ରୁ 10% କଟନୀ ଛଟନୀ କରାହେଉଛି, 12% ବି କଟନୀ ଛଟନୀ କରାହେଉଛି।
12% ବି ହେଉଛି।
ଯେଉଁଦିନ ସରକାର ଦେଇଛନ୍ତି ଯେ କରିବା ପାଇଁ, ଯେ ଆପଣଙ୍କର ଧାନ କିଣିବା ପାଇଁ ଟୋକନ ଦେଇଛନ୍ତି, ତାର 15 ଦିନ ପର ପର୍ଯ୍ୟନ୍ତ ବି ଟୋକନରେ ଧାନ କିଣା ହେଉନି।
ଆଚ୍ଛା,
ଧାନ ମଣ୍ଡି ଲ୍ୟାପ୍ସ ହେଇଯାଉଛି।
ଏବଂ ଆପଣଙ୍କର ମଣ୍ଡି ଲ୍ୟାପ୍ସ ହେଇଯାଉଛି, ଲୋକଙ୍କର ମଧ୍ୟ ମଣ୍ଡିରେ ଲ୍ୟାପ୍ସ ହେଇଗଲାଣି। ମଣ୍ଡି ବହୁତ ଲେଟ୍ରେ ଖୋଲାଗଲା। ଯେତେବେଳେ ଖୋଲିବା କଥା ସରକାର ଆନାଉନ୍ସ କଲେ, ତାର 15 ଦିନ ପରେ ମଣ୍ଡି ଖୋଲାଗଲା, ଲୋକ ବଡ଼ ହିଞ୍ଚି ନେଇଛନ୍ତି। ଏବଂ ବର୍ତ୍ତମାନ ବି ଲୋକ ଚାଷ ଧାନ ବିକ୍ରି କରିପାରୁନାହାନ୍ତି, ହାତୀ ଖାଇ ହେଉଛନ୍ତି। ଏଇ ଯେଉଁ ଅବସ୍ଥା ବର୍ତ୍ତମାନ ସରକାର ଗୋଟେ ଚାଷୀକି ବଡ଼। ଏବଂ ଆହୁରି ଆଶ୍ଚର୍ଯ୍ୟ କଥା, 10 ଦିନ ହେଲା ଯିଏ ଧାନ ଦେଇଛନ୍ତି ତାକୁ ଟଙ୍କା ବି ମିଳିନି।
ଟଙ୍କା ବି ମିଳିନି। ଗୋଟେ କଥା ହେଉଛି, ଯେଉଁ ଦାବି ନେଇ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ନୀଳଗିରିର ବଡ଼ଦାଣ୍ଡର ଚିତ୍ର ଆପଣ ଦେଖିପାରୁଥିବେ। ମୋ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆପଣଙ୍କର ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ଦାବି ନେଇ ଆପଣ ଯାଉଛନ୍ତି, ଇଏ ଦାବି ଆପଣଙ୍କ ଆଗଥର ଗତ ବର୍ଷ ମଧ୍ୟ ଆପଣ ଅଭିଯୋଗ କରିଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, ତାପରେ ବି ପୂରଣ ହେଲାନି। ବର୍ତ୍ତମାନ ପୁଣି ଥରେ ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏତେ ସଂଖ୍ୟାରେ ଚାଷୀ ଯାଉଛନ୍ତି, ବିଶେଷ କରି ଆଦିବାସୀ ଶ୍ରେଣୀୟ ଲୋକମାନେ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଜଣେଇବେ ଉପଜିଲ୍ଲାପାଳଙ୍କୁ?
ଆମେ ଜଣେଇବା ଯେ ଆମର ଧାନ ଅମଳ କଲୁଣି, ଧାନ ଅମଳ କଲୁଣି ଆମେ ପ୍ରଥମାଷ୍ଟମୀ ପାଖରୁ, କିନ୍ତୁ ସେମାନେ ଧାନ ମଣ୍ଡି ଖୋଲୁଛନ୍ତି ଜାନୁଆରୀ ପରେ। ଏପର୍ଯ୍ୟନ୍ତ ଧାନ ବି ଯଦି ବି ଖୋଲୁଛନ୍ତି, ସେ ଧାନ ଠିକ୍ ସମୟରେ ଖୋଲା ହେଉନି, ମଣ୍ଡି ଠିକ୍ରେ ଆସୁନାହାନ୍ତି ମିଲର ମାନେ। ଯଦି ବି କେତେବେଳେ କେତେବେଳେ ଆସୁଛନ୍ତି, 12, 10 ଏରକମ କାଟୁଛନ୍ତି, ବୁରା ବି ଦେଉନାହାନ୍ତି, ଯାହାଫଳରେ ଟୁକୁନା ଆମର ଲ୍ୟାପ୍ସ ହେଇଯାଉଛୁ। ଲ୍ୟାପ୍ସ ହେଲା ପରେ ଅଭାବୀ ଧାନରେ ଆମେ ଧାନ ବିକ୍ରି କରୁଛୁ।
ଆଜି ଉପଜିଲ୍ଲାପାଳ ଯଦି ନ ଶୁଣିବେ ବା ଏ କଥା ବାରମ୍ବାର ଦାବି କରୁଛନ୍ତି, ଯଦି କିଛି କାର୍ଯ୍ୟକାରୀ ନ ହେଲା, କ'ଣ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଆଗାମୀ ଦିନରେ ଆହୁରି ବଡ଼ ଧରଣର ହେଉଛୁ ଆନ୍ଦୋଳନ ହେବ, ରାଜରାସ୍ତାରେ ସମସ୍ତେ ଚାଷୀ ଆସିକି ଅନୁସରଣ କରିବେ।
ଓକେ, ଆପଣ ଯାହା ଶୁଣୁଥିଲେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଇଏ ହେଉଛି ଚିତ୍ର। ରଥଦାଣ୍ଡରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କ ଧାନ ବିକ୍ରି ହେଉନାହିଁ, ଯେଉଁଥିପାଇଁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କଟନୀ ଛଟନୀ ଏବଂ ଯେଉଁ ମିଲରମାନେ ଆସୁଛନ୍ତି ଯେ ଅଖା ବସ୍ତା ନେବା ପାଇଁ ସେମାନେ ଦାବି କରୁଛନ୍ତି, ଯେଉଁ କାରଣ ପାଇଁ ଚାଷୀମାନେ ସେମାନଙ୍କ ଧାନ ଅମଳ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିକ୍ରି କରିପାରୁନାହାନ୍ତି। ସେଥି କାରଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।